ଆମେ ସମସ୍ତେ ଚାହୁଁ ଏମିତି ଗୋଟେ ରେସିପି ବନେଇବା, ଯେଉଁଟାକି ଖୁବ୍ ଶୀଘ୍ର ତିଆରି ହେଉଥିବ ଆଉ ଟେଷ୍ଟି ବନୁଥିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବାଇଗଣ ଆଳୁର ଗୋଟେ ଟେଷ୍ଟି ରେସିପି। ଖୁବ୍ ଅଳ୍ପ ସାମଗ୍ରୀରେ ଏହି ରେସିପିଟି ବହୁତ ଟେଷ୍ଟି ବନିବ। ତେଣୁ ଏଇଠି ଦେଖନ୍ତୁ, ଗୋଟେ ପ୍ୟାନ୍ରେ ପ୍ରଥମେ ଆମେ ନେଇଯିବା 2 ବଡ଼ ଚାମଚ ସୋରିଷ ତେଲ। ଏଇଠି ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ କଷି ବାଇଗଣ ମୁଁ ନେଇଛି। ଆଉ ଏଠି ଦେଖନ୍ତୁ, ବାଇଗଣକୁ ଲମ୍ବାରେ ମଝିରୁ ଫାଳ କରିକି ପୁଣି ମଝିରୁ ତାକୁ ଚାରି ଖଣ୍ଡ କରି ନେଇଛି। ତେବେ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ବାଇଗଣକୁ ଯେକୌଣସି ସେପ୍ରେ କାଟିପାରିବେ। ଏଠି ଦେଖନ୍ତୁ, ତିନୋଟି ଛୋଟ ଟମାଟୋକୁ ମୁଁ ମଝିରୁ ଖାଲି ଦୁଇ ଫାଳ କରି ନେଇଛି। ଆଉ ଏଠି ଦେଖନ୍ତୁ, ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମଝିରୁ ଚାରି ଫାଳ କରିକି କାଟି ନେଇଛି। এই ସବୁତକ ପରିବାକୁ ଆପଣ ଏଇଭଳି ଭାବରେ ତେଲରେ ପକାଇ ନେବେ। ଆଉ ଏଠି ଦେଖନ୍ତୁ, ଗୋଟିଏ ସିଝା ଆଳୁକୁ ମଝିରୁ ଏଭଳି ଭାବରେ ଦୁଇ ଫାଳ କରିକି ପ୍ୟାନ୍ରେ ରଖିବା। ଏହି ରେସିପିଟିକୁ ଟେଷ୍ଟି ଆଉ ଫ୍ଲେଭରଫୁଲ୍ କରିବା ପାଇଁ ଆମେ ଏଥିରେ 6ରୁ 8 କୋଲା ରସୁଣ ପକାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା ପକାଇବା। ଏଠି ମୁଁ ଚାରିଟି କଞ୍ଚା ଲଙ୍କା ପକାଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ ପକାଇ ପାରିବେ। ଏବେ ଏଥିରେ ବାସ୍ନା ପାଇଁ ଗୋଟିଏ ଛୋଟ ଚାମଚ ଗୋଟା ଧନିଆ ଆଉ ଗୋଟିଏ ଛୋଟ ଚାମଚ ଗୋଟା ଜିରା ପକାଇବା। ଲୁଣ ବିନା ସବୁ ଅଧୁରା, ତେଣୁ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏବେ ଏଥିରେ ଦେଇଦେବା ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ପରିମାଣ ଅଳ୍ପ ଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ କଢ଼େଇର କଭରଟିକୁ ଖୋଲିକି ଏହି ବାଇଗଣ, ଆଳୁ, ପିଆଜ ଆଉ ଟମାଟୋକୁ ଆମେ ଟିକେ ଓଲଟେଇ ନେବା। ଏଠି ଦେଖନ୍ତୁ, ଗୋଟିଏ ପଟୁ ବାଇଗଣର କଲର୍ ବହୁତ ବଢ଼ିଆ ଆସିଛି। ଆମେ ଅନ୍ୟ ପଟୁ ମଧ୍ୟ ବାଇଗଣକୁ ଭଲ ଭାବରେ ଭାଜି ନେବା। ଖୁବ୍ ଅଳ୍ପ ସମୟରେ ଏହି ରେସିପିଟି ତିଆରି ହେଇଯିବ। ତେବେ ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ବାଇଗଣଟି ଆରପଟୁ ଭଲ ଭାବରେ ସିଝିବା ପାଇଁ ଏହାକୁ ଆଉ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ବାଇଗଣ, ଆଳୁ ଆଉ ଟମାଟୋକୁ ମୁଁ ମଝିରେ ଆଉ ଥରେ ଓଲଟେଇ ନେଇଥିଲି। ଆଉ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣ, ଆଳୁ ଆଉ ଟମାଟୋର କଲର୍ ବହୁତ ବଢ଼ିଆ ଆସିଛି ଆଉ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏଇଭଳି ଭାବରେ କଲର୍ ଆସିଗଲା ପରେ ଏବେ ଆମେ ଗୋଟିଏ ପଟାଟୋ ମ୍ୟାସରରେ ଏହାକୁ ଭଲ ଭାବରେ ମ୍ୟାସ୍ କରିନେବା। ଏଇଠି ଦେଖନ୍ତୁ, ଗୋଟିଏ ପଟାଟୋ ମ୍ୟାସର ସାହାଯ୍ୟରେ ଏଭଳି ଭାବରେ ଏହାକୁ ଭଲ ଭାବରେ ଚକଟି ନେବେ। ଗ୍ୟାସ୍ର ଫ୍ଲେମ୍ ଏବେ ମୁଁ ସ୍ଲୋରେ ହିଁ ରଖିଛି। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର ନାହିଁ, ତାହେଲେ ଆପଣ ଚାମଚ କିମ୍ବା ଡଙ୍କି ସାହାଯ୍ୟରେ ଏହାକୁ ଭଲ ଭାବରେ ଚକଟି ନେଇପାରିବେ। ଖୁବ୍ ଅଳ୍ପ ସମୟରେ ଏହି ରେସିପିଟି ତିଆରି ହେଇଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହୁଏ। ଏଠି ଏବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବାସ୍ନା ପାଇଁ ଆମେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଜଷ୍ଟ କିଛି ସେକେଣ୍ଡ ପାଇଁ ଭଲ ଭାବରେ ଟିକେ ମିକ୍ସ କରିବା। ଦେଖନ୍ତୁ, ହେଇଗଲା ତିଆରି ଟେଷ୍ଟି ଟେଷ୍ଟି ଆଳୁ ବାଇଗଣର ଗୋଟେ ନୂଆ ରେସିପି। ଆପଣ ଏହାକୁ ଆଳୁ ବାଇଗଣର ଭର୍ତ୍ତା ମଧ୍ୟ କହିପାରିବେ। ଏଇଟା ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ଗରମ ଭାତ, ପଖାଳ ଭାତ, ରୁଟି କିମ୍ବା ପରଟା ସହିତ ଆପଣ ଏହାକୁ ଖାଇପାରିବେ। ରେସିପିଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତେବେ ପୁଣି ଦେଖା ହେବା। ରହିଲି, ଧନ୍ୟବାଦ।